ଆଜି କ'ଣ ରୋଷେଇ ହେଉଛି ସକାଳୁ?
ଆଜି ରୋଷେଇ ହେଉଛି ଭାତ ଆଉ ସଜନା ଆଳୁ ତରକାରୀ।
ଭାତ, ସଜନା ଆଳୁ ତରକାରୀ।
ମାନେ ସଜନା ଛୁଇଁ ଆଳୁ ତରକାରୀ।
ମୁଁ ଟିଫିନ୍ ନେଇକି ଯିବି ସେଇଆକୁ।
ଟିଫିନ୍ ନବ, କାହିଁକିନା କାଲି ରାଗିକି ଟିଫିନ୍ ନେଲନି। କାଲି ଯୋଉ ହଇରାଣ ହେଇଛି ନିଜେ ଜାଣିଥବ। କାଲି ମାମା ରାଗିକି ଟିଫିନ୍ ନେଲେନି। କହିଲେ, ହେ, ସେ କ୍ୟାପ୍ସିକମ୍ ଗାଜର କିଏ ଖାଇବ, ମୁଁ ଖାଇବିନି। କହିଲେ, ହୋଟେଲରୁ କିଣି ଖାଇଦିଏ। ମୁଁ କହିଲି, ହଉ ଯାଅ। ରାଗିକି ପଳେଇଲେ। ହେଲା, ହୋଟେଲ ଗୋଟେ ମିଲ୍ ଅର୍ଡର କଲେ, ସବୁ ଯାକ ରାଗ, ସବୁ ଫୋପଡ଼ା ହେଲା।
ରାଗ ଆଉ ମସଲା ବେକାର, ପୁରା ବେକାର। ସେ ମିଲଟା 100 ଟଙ୍କା ନେଲା, 100 ଟଙ୍କା ବର୍ବାଦ।
ପୁଣି ସେ ଯାଇଥିଲି, ଯୋଉ ସିମେଇ କରିଥିଲି କାଲି ସକାଳେ, ସେ ସିମେଇ ଖାଇକି ରହିଛନ୍ତି କାଲି।
ଦେଖ, ଏଇଠି ଆମର ତରଭୁଜ ବ୍ରେକଫାଷ୍ଟରେ। ତୁ କେତେବେଳେ ତରଭୁଜ ମଗେଇଥିଲୁ ମୁଁ ଜାଣିନି।
ତମେ କିଛି ଜାଣିପାରନି, ମୁଁ ସବୁ ନ ଜାଣି ତମକୁ କରେ।
ଚୁପ୍ କିନା ତରଭୁଜ ଗୋଟେ ମଗେଇ ଦେଇଛୁ।
ଚୁପକିନି ମଗେଇ ଦେଇଛି।
ଏଠି ଛୁଇଁ ଆଳୁ ତରକାରୀ ଚାଲିଛି। ଆଉ ଗୋଟେ କିଲୋମିଟର ପଛକୁ ପଳଉଛୁ। ଏବେ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିବା ତରବୁଜ। ଏ ପାପାଲି ନାଇଁ ନିଜେ ଖାଉଛି ନା ମୋତେ ଖାଇବାକୁ ଦଉଛି। ନିଜେ ଖାଇବନି, ମୋତେ ଖାଇବାକୁ ଦଉନି। ଆଁ, ନିଜେ ଖାଇବନି, ମୋତେ ଖାଇବାକୁ ଦଉନି। ଜଣେ କେତେ ହସୁଛି। ଆଁ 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 ହଉଛି, ନିଜେ ଖାଉନି କି ଖାଇବାକୁ ଦଉନି। ଖାଇବ ଭାଇ, ଏଡ଼େ ବଡ଼ ମୋ ପାଟିରେ ଜାଗା ହଉନି। ହେବାକୁ ଯାଉଛି। ଆଜି ଆମେ ଯେମିତିକି ମୋର ଡେଲି ଲାଇଫ୍ ମୁଁ ଆପଣମାନଙ୍କୁ ଦେଖାଉଛି, ସେୟାର କରୁଛି, ସେମିତି ଆଜି ବି ଦେଖେଇବି। ଆଣ୍ଡ ଥ୍ରୁ ଆଉଟ୍ ଲାଷ୍ଟ ଯାକେ ଆପଣମାନେ ମୋ ସହିତ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ସୋ ଏବେ ସକାଳୁ ସକାଳୁ ଆମର କ'ଣ ଚାଲିଛି, ତାପରେ ମୁଁ କେମିତି, ତାପରେ ମୁଁ ଅଫିସ୍ ଯାଉଛି, ଅଫିସ୍ ଆସିଲା ପରେ କ'ଣ ହେଉଛି କ'ଣ ନାହିଁ, each and everything I share with you. Thank you so much and keep watching my videos. Do like, share and subscribe to my channel. ଆମର ହେଉଛି ମାଛ ବେସର, ସରି, ମାଛ ବେସର ନୁହଁ, ଆମର ହେଉଛି ଛୁଇଁ ବେସର। ହେଉଛି ଛୁଇଁ ତରକାରୀ। ତ ପିଆଜ ପକେଇଛୁ? ଆଉ ତୁ କ'ଣ ଖାଇବୁ ତାହେଲେ?
ତମେ ଖାଅ, ମୁଁ ଖାଇବିନି ଆଜି।
ଆଉ?
ମୁଁ ସଜନା ଛୁଇଁ ଖାଏ, ମତେ ଭଲ।
ଆଉ ଏତେ ଗୁଡ଼େ ତାହେଲେ କାହିଁ କରୁଛୁ?
ସେ ପାଣି ମରିଯିବନି ନା।
ଆଚ୍ଛା।
ତମେ ରାତିରେ ଆସିଲେ ଖାଇବନି।
ସୋ ଏବେ ମୁଁ ଚାଲିଲି ମୋର ଅଫିସ୍ ଆଣ୍ଡ ଟାଇମ୍ ଆସିକି ହେଲାଣି 11ଟା। ସୋ ଏବେ ମୋର ଅଫିସ୍ ଯିବାର ଟାଇମ୍। ଖାଇବାରେ ମୁଁ କ'ଣ କ'ଣ ଆଣିଛି? ଏଇଟା ହେଉଛି ଭାତ। ଭାତ ହେଇଗଲା। ତାପରେ ଏଥିରେ ଅଛି ମୋର ଲେମ୍ବୁ, ପିଆଜ, ଲଙ୍କା ଏଥିରେ ହେଇଗଲା। ଆଉ ଏଥିରେ ଅଛି ଗୋଟେ ତରକାରୀ, ଯେଉଁଟାକି ଟିକେ ନାକୁ ଢାଳି ହେବା କଣ୍ଡିସନରେ, ତ ଏଇଠି ରଖିଦେବା, କାଳେ ଢାଳି ହେଇଯିବ। ତ ଏଇଟା ତରକାରୀ। ଫାର୍ଷ୍ଟ ଆଜି ମୁଁ କିଛି ବେଶୀ ଖାଇକି ଆସିନଥିଲି, ଖାଲି ତରଭୁଜ ଖାଇଥିଲି, ତ ଭୋକ ଅଲଗା ଲେବୁଲ୍ ପୁରା ଲାଗିଲାଣି। ये है मेरा आज का लंच। ये है मेरा, ଇଏ ହେଉଛି ମୋର ଛୁଇଁ ଆଳୁ ତରକାରୀ, ଇଏ ହେଉଛି ମୋର ସାଲାଡ଼, ଭଜା।
ଇରେ କିଏ କି? ଇରେ କିଏ କି? ମୁଁ ଧନ ଇରେ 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 ଇଏ କିଏ କି? ଇଏ କିଏ ବା? ଇ ମୁଁ ଧନ। ତାକୁ ଆଜି ଆଣିକି ବାହାରେ ବସେଇଛି, ତାର ବସିକି ସେଇଠି ଦେଖିବ ସବୁ। ଖୁସି ଏମିତି ବାହାରେ ବସିଲେ ଖୁସି, ଏମିତି ଖୁସି। ସେ ଶୋଇ ଶୋଇକି ବୋର୍ ହେଇଗଲାଣି।
ଏମିତି ବାହାରେ ବସିକି ଖୁସି? ବୁଲିବାକୁ ଯିବା? ବୁଲିବାକୁ ଯିବାନି? ଏମିତି ବାହାରେ ବସିବା? କାହାକୁ ଅନେଇଛ? କାହାକୁ ଅନେଇଛ? କୁଆଡ଼େ ଅନେଇଛ? କୁଆଡ଼େ ଅନେଇଛ? କଣ ହଉଛି କହିଲ? କହିଲ, ହାଇ କହିଦେଲ, ହାଇ କହିଦିଅ, ହାଇ କହିଦିଅ, ହସିଦିଅ ଟିକେ। ହାଇ କହିଦିଅ, ହସିଦିଅ ଟିକେ, ହସିଦିଅ ଟିକେ, ହସିଦିଅ।
ଟିକେ ଭଏସ୍ର ଟିକେ ପ୍ରୋବ୍ଲେମ୍ ହେଉଥିଲା, ଯେଉଁଟାକି ମୋତେ କିଛି ଜଣ ଭିଡ଼ିଓ ଦେଖିକି କହିଲେ ଯେ ତୁମେ ଭାଇ ଭିଡ଼ିଓ ଯେଉଁ କରୁଛ, ଭଏସ୍ ଗୁଡ଼ାକ ଟିକେ ଆଉ ଟିକେ ଲାଉଡ଼, ଟିକେ କ୍ଲିୟର ଟିକେ ଶୁଭାଯିବ। ସେଥିପାଇଁ ମୁଁ ଗୋଟେ ଅନଲାଇନ୍ରେ ଗୋଟେ ମଗେଇଥିଲି ମାଇକ୍ ଗୋଟେ, ଯେଉଁଟାକି ₹688 ନେଲା ପ୍ୟାଟ୍ରୋନିକ୍ସର। ତ ମୁଁ ତ ଜାଣିନି କେମିତି କ'ଣ, ରିଭ୍ୟୁଜ୍ ଦେଖିକି ଯାହା ମଗେଇଛି। କିଛି ଜଣ ଯେଉଁମାନେ ରିଭ୍ୟୁ ସେୟାର କରିଥିଲେ ଆଉ ବେଷ୍ଟ ସେଲର୍ ବି ଲେଖା ହେଇଥିଲା ଆମାଜନରେ। ତ ଏଇଟା ଟିକେ ଖୋଲିକି ଦେଖିବା କେମିତି କ'ଣ ଅଛି। କନେକ୍ଟ କରିକି ଯଦି ଭଲ ଭଏସ୍ ଆସିଲା, କାଲିଠାରୁ ଆପଣ ମୋର ଗୋଟେ ନୂଆ ଭଏସ୍ ଶୁଣିବାକୁ ପାଇବେ। ମାନେ ଭଏସ୍ ସମାନ, କିନ୍ତୁ ଭଲ କ୍ଲାରିଟି ଶୁଣିବାକୁ ପାଇବେ। ବଢ଼ିଆ ସେ। ଓକେ, ଏଇଟା ଗୋଟେ କ'ଣ ଦେଇଛି? ୱାରେଣ୍ଟି ଦେଇଛି, "Registered your warranty, sign up" କରିବ, ଏଥିରେ ସ୍କାନ୍ କରିବ। ଏଇଟା ହେଉଛି ୱାରେଣ୍ଟି, ତାପରେ ରେଜିଷ୍ଟର୍ଡ ହେବ। ଆଣ୍ଡ ଏଇଟା ହେଉଛି ମ୍ୟାନୁଆଲ୍, କେମିତି କ'ଣ ୟୁଜ୍ କରିବ, କେମିତି କ'ଣ ନାହିଁ। ତ ଏଇଟାକୁ ଆମେ ଦେଖିବା, ପଢ଼ିବା। ବାহ, ବଢ଼ିଆ କ୍ୟୁଟ୍ ହେଇଛି। ଏଇଟା ହେଉଛି ମାଇକ୍ଟା ଆଣ୍ଡ ଏଇଟା ମେ ବି ଏଇଟା ଫୋନ୍ରେ କନେକ୍ଟ। ଏଟାକୁ ତ ବର୍ତ୍ତମାନ ମୁଁ ଲଗେଇ ଦେଇଛି ଆଣ୍ଡ ଆର ସାଉଣ୍ଡ କ୍ୱାଲିଟି କେମିତି କ'ଣ ହେଉଛି, ଆପଣମାନେ କାଲିର ଭିଡ଼ିଓ ଯେତେବେଳେ ଦେଖିବେ, ଏଇ ଲାଷ୍ଟ ଆଡ଼କୁ ଯେତିକ ସମୟ, ମାନେ ଏଇ କ୍ଲିପ୍ ଗୁଡ଼ାକ ଯେଉଁ ପଡ଼ୁଛି ସେ ଭିଡ଼ିଓରେ ଯେଉଁଟା ଦେଖିବେ, ତ ସେଥିରେ କେମିତି କ'ଣ କ୍ଲାରିଟି ଆସୁଛି ଭଏସ୍ର, କେମିତି କ'ଣ ନାହିଁ, ଆପଣ କମେଣ୍ଟସରେ ମୋତେ ଡେଫିନେଟଲି କହିବେ। ଆଣ୍ଡ ମୋର ଆ ପୂର୍ବ ଯେତିକ ସବୁ ଫୁଟେଜ୍ ଅଛି, ଆ ପୂର୍ବ ଯେତିକ ସବୁ ଭିଡ଼ିଓଜ, ମାନେ ଏବେ ଏଇ ଭିଡ଼ିଓରେ ପୂର୍ବ ସର୍ଟସ୍ ଗୁଡ଼ାକ ଯାହା ବି ଅଛି, ସେଗୁଡ଼ାର ଭଏସ୍ର କ୍ୱାଲିଟି ଆଉ ୟାର ଭଏସ୍ର କ୍ୱାଲିଟି କ'ଣଟା ଡିଫରେନ୍ସ ଆପଣ ଫିଲ୍ କରୁଛନ୍ତି, ପ୍ଲିଜ୍ ଆପଣ ମୋତେ କମେଣ୍ଟରେ ଜଣେଇବେ। ଅପେକ୍ଷାରେ ରହିଲି। କ'ଣ ଖାଉଛୁ?
ଚୁଡ଼ା ଆଉ ଅମୁଲ।
କାହିଁକି?
କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି।
ଅମୁଲ ହେଇଛି ବୋଲି କଣ ସବୁବେଳେ ଅମୁଲ ଖାଇବୁ? ଚୁଡ଼ା ଅମୁଲ।
ଯେ ଆଜି ସଂକ୍ରାନ୍ତି ନା, ତ ମୁଁ କିଛି ଖାଇବିନି ପିଆଜ ରସୁଣ।
ସେଥିପାଇଁ ଚୁଡ଼ା ଅମୁଲ। ଆଉ ଆମ ପାପାନି ତ ଆଗରୁ ଦିନରେ ଶୋଇ ପଡୁଥିଲା, ରାତିରେ ଜମା ଶୋଉନଥିଲା। ବର୍ତ୍ତମାନ ତାଙ୍କର କଣ ହେଇଛି କେଜାଣି, ଦିନ ବେଳା ଜମା ଶୋଉନାହାନ୍ତି ଆଉ ରାତି ସାରା ଶୋଇ ପଡୁଛନ୍ତି। ଭଲ ମାଇଣ୍ଡରେ ଶୋଇପଡୁଛି। ଆଗରୁ ଦିନରେ ଶୋଇପଡୁଥିଲା, ରାତିରେ ବହୁତ ହଇରାଣ କରୁଥିଲା, ରାତି 2ଟା 3ଟା ଯାଏଁ ଶୋଉନଥିଲା। ଏଇ ପାପୁନି, ପାପୁନି। କିନ୍ତୁ ଏବେ ଦିନ ବେଳା ନା ଶୋଉଛି, ରାତିରେ ଆରାମସେ ଶୋଉଛି। ହେଲା, ହଉ ପାପୁନି, ଟିକେ ବାଏ କହିଦିଅ। ବର୍ତ୍ତମାନ ମୁଁ ବ୍ଲଗ ଟିକେ ଏଇଠି ଏଣ୍ଡ କରୁଛି ଆଉ ପାପୁନି ସହିତ ଟିକେ ଖେଳିବି।
ବାଇ ବାଇ କହିଦିଅ।
ଏ।
ବାଇ କହିଦିଅ।
ସେ ହସିଦେଲା ତ ବାଏ। ଆଉ ହଉ ଚାଲନ୍ତୁ, ଗୁଡ୍ ନାଇଟ୍ ସାଙ୍ଗମାନେ, ଆମେ ଦେଖା ହବା ନେକ୍ସଟ ବ୍ଲଗରେ। ଏତେ ଏତେ ଖୁସି, ଏତେ ଏକ୍ସାଇଟେଡ୍,